ଜଗନ୍ନାଥ, your କାନୁସାର ଚ୍ୟାନେଲକୁ ସ୍ୱାଗତ। 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ। ପିଲାମାନେ, ଆଭେଲେବୁଲ୍ ହେଲା ଆପ୍ଲାଏ ଡେଟ୍ ଏବଂ କ୍ଲୋଜିଂ ଡେଟ୍ ଓସେପା ୱେବସାଇଟ୍ରେ। ଦେଖିନେବା ଡିଟେଲ୍ସ କ'ଣ। 20,000 ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା, ଜେଟି ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଯାଇଛି। ଦେଖିନେବା କ'ଣ ରହିଛି ଡିଟେଲ୍ସ। ରାଜ୍ୟର ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖୁବ୍ ଶୀଘ୍ର 20,000 ପ୍ରାଥମିକ ସ୍କିମାଟିକ୍ ଶିକ୍ଷକ ନିଯୁକ୍ତି ପାଇବେ। ଏନେଇ ରବିବାର ଓସେପା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଶାୟୀମାନେ osepaodisha.gov.in ୱେବସାଇଟ୍ରୁ ଆବେଦନ ଜନିତ ସମସ୍ତ ତଥ୍ୟ ପାଇପାରିବେ। ସେହିଭଳି 13 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇ ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଲିଖିତ ପରୀକ୍ଷା କମ୍ପ୍ୟୁଟରରେ ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ହେବ। ପରୀକ୍ଷା ଯେଉଁ ବିଷୟଗୁଡ଼ିକୁ ନେଇ କରାଯିବ, ତା'ର ସମସ୍ତ ସିଲାବସ୍ ଓସେପା ୱେବସାଇଟ୍ରେ ପ୍ରଦାନ କରାଯାଇଥିବା ନେଇ ବିଜ୍ଞପ୍ତିରେ କୁହାଯାଇଛି। ସୂଚନାଯୋଗ୍ୟ ଯେ, ରାଜ୍ୟରେ ଚୁକ୍ତିଭିତ୍ତିକ କଣ୍ଟ୍ରାଚୁଆଲ ନିଯୁକ୍ତି ପ୍ରଥା ଉଚ୍ଛେଦ ହେଉଥିବା ବେଳେ ଶିକ୍ଷକମାନେ ଏଣିକି ଯୋଜନା ଭିତ୍ତିକ ସ୍କିମାଟିକ୍ ଆଧାରରେ ନିଯୁକ୍ତି ପାଇବେ। କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT ମାଧ୍ୟମରେ ବା ମୋଡ଼ରେ କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି କରାଯିବ। ପ୍ରାଥମିକ ବିଦ୍ୟାଳୟ ପରିଚାଳନା ଦାୟିତ୍ୱ ଏଣିକି ଜିଲ୍ଲା ପରିଷଦ ଓ ପଞ୍ଚାୟତରାଜ ଅନୁଷ୍ଠାନଗୁଡ଼ିକ ଦ୍ୱାରା ପରିଚାଳିତ ହେବ। ସେହିଭଳି ଏହି ସ୍କୁଲଗୁଡ଼ିକରେ ଶିକ୍ଷକ ନିଯୁକ୍ତି ଜିଲ୍ଲା ପରିଷଦ ପକ୍ଷରୁ କରାଯିବ ବୋଲି ରାଜ୍ୟ ସରକାର ପକ୍ଷରୁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତି ଅନୁଯାୟୀ ଏହି ଜୁନିୟର ଟିଚର ବା ସ୍କିମେଟିକ୍ମାନଙ୍କ ନିଯୁକ୍ତି ଜିଲ୍ଲା ପରିଷଦ ପକ୍ଷରୁ କରାଯିବ। ଏଥିଲାଗି ଏକ ଚୟନ କମିଟି କରାଯିବ, ଯେଉଁଥିରେ ଜିଲ୍ଲାପାଳ ଅଧ୍ୟକ୍ଷ ରହିବେ। ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ ସହିତ ଜିଲ୍ଲା ପ୍ରକଳ୍ପ ସଂଯୋଜକ, ଜିଲ୍ଲା ମଙ୍ଗଳ ଅଧିକାରୀ ଏହି କମିଟିରେ ସଦସ୍ୟ ରହିବେ। ଏହି କମିଟି ଦ୍ୱାରା କନିଷ୍ଠ ଶିକ୍ଷକ ନିଯୁକ୍ତି ତାଲିକା ଜିଲ୍ଲା ପରିଷଦଙ୍କୁ ପ୍ରଦାନ କରାଯିବ। ଜିଲ୍ଲା ପରିଷଦ ନିର୍ଦ୍ଦେଶରେ ହିଁ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହେବ। ଜିଲ୍ଲା ପରିଷଦ ଏହି ତାଲିକାକୁ 15 ଦିନ ଭିତରେ ଚୂଡ଼ାନ୍ତ ନ କରନ୍ତି, ତେବେ ଜିଲ୍ଲାପାଳ ଏହାକୁ ଚୂଡ଼ାନ୍ତ କରିପାରିବେ। ତେବେ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା ଉଚ୍ଛେଦ ପରେ ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇବେ, ସେମାନଙ୍କ କାର୍ଯ୍ୟକାଳ ଏକ ବର୍ଷ ପାଇଁ ରହିବ, ଯାହାକି ସ୍କିମାଟିକ୍ ଯୋଜନା ମାଧ୍ୟମରେ ଦିଆଯିବ। ଏହା ଥିଲା ଆଜିର ବିଜ୍ଞପ୍ତି, ଯାହା ଓଡ଼ିଶା ସରକାରଙ୍କ ଦ୍ୱାରା ଓସେପା ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଅଧିକ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ।